ମହାପ୍ରଭୁଙ୍କୁ ଅପମାନ କଲେ ମମତା ବାନାର୍ଜୀ। ଭୋଟ ପାଇଁ ଜଗନ୍ନାଥଙ୍କୁ ଅସ୍ତ୍ର କଲେ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଧାମକୁ ନେଇ ମମତାଙ୍କ ବିବାଦୀୟ ବୟାନ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରଚାର କାର୍ଯ୍ୟକ୍ରମ ଶେଷ ହୋଇଛି। ଆଉ କିଛି ସମୟ ପରେ ଭୋଟ ଶେଷ ହେବ ଏବଂ ଭୋଟ ଗଣତି ହୋଇ କିଏ ପଶ୍ଚିମବଙ୍ଗ ସିଂହାସନ ଦଖଲ କରିବ, ତାହା ସ୍ଥିର ହେବ। କିନ୍ତୁ ପୁରୁଣା ଦୋଷ ଛାଡ଼ି ନାହାନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁଣି ପଶ୍ଚିମବଙ୍ଗ ଭୋଟରକୁ ଆକୃଷ୍ଟ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ କଠୋରଘାତ କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ନିର୍ବାଚନ ମଣ୍ଡଳୀ ଭବାନୀପୁର ନିର୍ବାଚନ ମଣ୍ଡଳୀରେ ରବିବାର ନିଜର ପ୍ରଚାର କାର୍ଯ୍ୟକ୍ରମ କରିଥିଲେ। ପ୍ରଚାର ସମୟରେ ସେ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। କିନ୍ତୁ ଏହାରି ଭିତରେ ଜଗନ୍ନାଥ ଧାମକୁ ନେଇ ପୁଣି ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ ମମତା ବାନାର୍ଜୀ। ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଘୋଷଣା କରିବା ପରେ ମମତା ସେ ସମୟରେ ବେଶ ବିବାଦୀୟ ହୋଇପଡ଼ିଥିଲେ। ତେବେ ପ୍ରଚାର ସମୟରେ ପୁଣି ଏକ ଭୁଲ ଦୋହରାଇଛନ୍ତି ମମତା ବାନାର୍ଜୀ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ମମତା ପ୍ରଚାର ସମୟରେ କହିଛନ୍ତି ଯେ ଆମେ ଅନେକ ମନ୍ଦିର ନିର୍ମାଣ କରିଛୁ, ଆମେ ମସଜିଦ ମଧ୍ୟ ନିର୍ମାଣ କରିଛୁ, କିନ୍ତୁ ଆମେ କବରସ୍ଥାନ ମଧ୍ୟ ତିଆରି କରିଛୁ। ଜୈନ ସମ୍ପ୍ରଦାୟ ପାଇଁ ଏକ ବଡ଼ ମନ୍ଦିର ନିର୍ମାଣ ହୋଇଛି। ସେଣ୍ଟ ଜାଭିୟର୍ସ କଲେଜ, ଭବାନୀପୁର ଶିକ୍ଷା ସମାଜ କଲେଜ ନିର୍ମାଣ କରିଛୁ। ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ନିର୍ମାଣ କରି ଏଥିପାଇଁ ଜମି ଯୋଗାଇ ଦେଇଛୁ। ଆମେ ଏକ ଇସ୍କନ ମନ୍ଦିର ଏବଂ ଜଗନ୍ନାଥଙ୍କ ଧାମ ଏବଂ ଇସଲାମିଆ ହସ୍ପିଟାଲ ସ୍ଥାପନ କରିଛୁ। ତେବେ ପୁଣି ଥରେ ଜଗନ୍ନାଥ ଧାମ ଘୋଷଣା କରିବା ଏବଂ ଏହାକୁ ଦୋହରାଇବା ମମତା ବାନାର୍ଜୀଙ୍କୁ ପୁଣି ବିବାଦକୁ ଟାଣି ନେଇଛି। କେବଳ ମମତା ଏଥିପାଇଁ ବିବାଦୀୟ ହୋଇନାହାନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ ପହଞ୍ଚାଇଛି ବୋଲି ଆଲୋଚନା ହେଉଛି।